ବହୁ ପ୍ରତୀକ୍ଷିତ ହରିଦାସପୁର-ପାରାଦୀପ ରେଲୱେ ଟ୍ରାକରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଏକ ମେମୁ ଟ୍ରେନ୍ ଚଳାଚଳ କରିବ। ଏହା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଦିନକ ତଳେ ଏହି ରୁଟ୍ରେ ହୋଇଥିଲା ଟ୍ରାଏଲ୍ ରନ୍। ଗତ ରବିବାର ରେଲୱେ ସେଫ୍ଟି କମିଶନର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ ଯାଞ୍ଚ କରିବା ସହ ପରୀକ୍ଷାମୂଳକ ଭାବେ ଏକ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ କରାଇଥିଲେ। ହରିଦାସପୁର-ପାରାଦୀପ ରେଲୱେ ଟ୍ରାକରେ 2020 ସେପ୍ଟେମ୍ବରରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଆଉ ଆଜି ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳ ବାସିନ୍ଦା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମନୋଜ, କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଏବଂ ରାଜନୈତିକ ସ୍ତରରେ ମାହୋଲ କଣ? କାରଣ ଶ୍ରେୟ ନେବାକୁ ସବୁ ଦଳ ଭିତରେ ଛକାପଞ୍ଝା।
ନିଶ୍ଚିତ ଭାବେ ପୂଜା କହିବା, ଆଜି ଅଢେଇ ଦଶନ୍ଧିର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି କେନ୍ଦ୍ରାପଡାବାସୀଙ୍କର। ଯେତେବେଳେ ପାସେଞ୍ଜର ଟ୍ରେନକୁ ବିଭିନ୍ନ ଫୋରମରେ ବିଭିନ୍ନ ଦଳ ଦାବି କରି ଆସୁଥିଲେ, କିନ୍ତୁ ଆଜି ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି ଗ୍ୟାରେଣ୍ଟିର ଯୋଜନାରେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡାରେ ସାମିଲ କରାଯାଇଛି ଯାତ୍ରୀବାହୀ ଟ୍ରେନକୁ, ସେ ପାରାଦୀପରୁ ଶୁଭାରମ୍ଭ କରାଯିବ କେନ୍ଦୁଝର ପର୍ଯ୍ୟନ୍ତ। ଏଥିରେ ଚାରୋଟି ଜିଲ୍ଲାକୁ ସଂଯୋଗ କରାଯିବ। ଗୋଟେ ହଉଛି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡା, ଯାଜପୁର ଆଉ କେନ୍ଦୁଝର ଜିଲ୍ଲା। ଚାରୋଟି ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପୃଷ୍ଠଭୂମି ଯୋଉଠି ଅଛି, ଆଧ୍ୟାତ୍ମିକର ଯୋଉଠିକି ଶାଳାଙ୍କ ପାଖକୁ କୁହନ୍ତୁ, ଏଠି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଙ୍କର ବିରଜା କ୍ଷେତ୍ର, ତାରିଣୀଙ୍କ ପାଖକୁ ଚାରୋଟି ଧାମ ଅଛି, ଚାରୋଟି କ୍ଷେତ୍ର ଅଛି, ସେ କ୍ଷେତ୍ରକୁ ମଧ୍ୟ ସଂଯୋଗ କରାଯିବ। ଇଏ ଗୋଟିଏ ଆଜି କେନ୍ଦ୍ରାପଡାବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଐତିହାସିକ ଦିନ ହେଇକିରି ରହିବ ଇତିହାସ ପୃଷ୍ଠାରେ, କେନ୍ଦ୍ରାପଡା ଇତିହାସ ପୃଷ୍ଠାରେ। ଅନ୍ୟପଟରେ ଦେଖିବା, ଯେତେବେଳେ ବିଭିନ୍ନ ଦଳ, ରାଜନୈତିକ ଦଳ ଆଜି ବାହାବା ନେବାକୁ ଯେତେବେଳେ ବିଭିନ୍ନ ପ୍ରୟାସ କରିଛନ୍ତି, କିଏ କଂଗ୍ରେସ କହିଛି, ବିଭିନ୍ନ ଫୋରମରେ ସେ ଚିଠି ଲେଖିଛନ୍ତି, ଦାବି କରିଛନ୍ତି, ରେଳରୋକ କରିଛନ୍ତି। ବିଜେଡି ମଧ୍ୟ ତାହାର ଦୋହରେଇଛି ଯେ ଆମେ ରେଳରୋକ କରିଛୁ, ବିଭିନ୍ନ ଦାବିରେ ବିଧାନ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛୁ, ଆମେ ଭିତ୍ତିଭୂମି ସଜାଡ଼ିଛୁ। ତାକୁ ନେଇକରି ଯେତେବେଳେ ବିଜେପି ମଧ୍ୟ କହିଛି ଇଏ ହଉଛି ବାହୁଲ୍ୟ ମାତ୍ର, ଇଏ ହଉଛି ସବୁ ମୋଦିଙ୍କର ଗ୍ୟାରେଣ୍ଟି। ଯେତେବେଳେ ଏତେ ବର୍ଷ ସରକାର ଭିତରେ କାହାର ପଦକ୍ଷେପ ନଥିଲା, ତାକୁ ପ୍ରାୟୋରିଟି ବିଷୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୁରୁ ଦାୟିତ୍ୱ ନେଇଛନ୍ତି, ତାକୁ ସମସ୍ତଙ୍କ ଯେତେବେଳେ ପରିବାରଙ୍କର ଦାୟିତ୍ୱ ନେଇଛନ୍ତି, କେନ୍ଦ୍ରାପଡାର ଗୋଟିଏ କେନ୍ଦ୍ରାପଡାକୁ ମେମୁ ଟ୍ରେନ୍ ଚାଲିବାକୁ, ଯାତ୍ରୀବାହୀ ମେମୁ ଟ୍ରେନ୍ ଚାଲିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଖୁବ କମ ଆଉ କିଛି କ୍ଷଣ ଅପେକ୍ଷା ପରେ ତାହା ଚାଲିବ।
ନିହାତି ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଚାଲିବ, କିନ୍ତୁ ମନୋଜ, ଯୋଉ କଥା ଆପଣ କହିଲେ ଯେ କେନ୍ଦ୍ରାପଡ଼ା ବାସୀଙ୍କର ଇଏ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।